ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ। ଭଗବାନ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁ ଆଉ ଆପଣ ଆପଣଙ୍କର ଏଇ ଜନ୍ମାଷ୍ଟମୀଟା ବହୁତ ଭଲସେ ସେଲିବ୍ରେସନ୍ କରନ୍ତୁ। ଆଉ ମୁଁ ତ ପୂଜା ସରିଲାଣି ମୋର, ତ ଭିଡ଼ିଓଟା କାଲି ଯାଇକି ଅପଲୋଡ଼ ହେବ। ଏବେ ତ ବାସ୍ ଟିକେ ଆପଣମାନଙ୍କ ସହିତ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ ମୁଁ ପୂଜାଟା କେମିତି କରିଛି। ତ ଏବେ ତ ବାସ୍ ପାଣି ପିଇଛି। ଯେମିତି ଜାଣିଛନ୍ତି, ମୋର ଟିକେ ହେଡ଼ାକ୍ ହୁଏ, ତ ଗୋଟେ ଗ୍ୟାସ୍ ଟାବଲେଟ୍ ନେଇକିରି, ତ ମୋର ଏଠି କାହିଁକିନା ପୂଜା ସରିଛନ୍ତି, ମୁଁ ବାସ୍ ଗୋଟେ ଗ୍ୟାସ୍ ଟାବଲେଟ୍ ନେଇକିରି ପାଣି ପିଇଛି। ଏବେ ଆସିକି 2ଟା ବାଜିଗଲାଣି। ଆଉ ଯେହେତୁ ଏକା, ତ ସବୁ କାମ ନିଜକୁ ତ କରିବାକୁ ପଡ଼ୁଛି। ତ ଭାବିଲି ଆପଣମାନେ ଅପେକ୍ଷା କରିଥିବେ, ଭିଡ଼ିଓ ଅପଲୋଡ଼ ହେଇନି, ତ ପୁରୁଣା ଭିଡ଼ିଓ ଯାଇଛି, ସେଇଟା ଆପଣ ଦେଖି ନିଅନ୍ତୁ ସାଇର। ଆଉ ଏଇଟା ୟେଲୋ କଲର୍ କାଲିକି ଭିଡ଼ିଓ ଯାଇଛି। ଶାଢ଼ୀଟା କେମିତି ହେଇଛି ଆଉ ମୋ ଶାଢ଼ୀରେ ଆଜି କେମିତି ଲାଗୁଛି, ଆପଣମାନେ ମୋତେ ନିହାତି କହିବେ। ଯେମିତି ଜାଣିଛନ୍ତି, ମୁଁ କିଛି ଆମର ଓଷା ପଡ଼ିଲେ କି ମନ୍ଦିର ଗଲେ ମୁଁ ଶାଢ଼ୀ ପିନ୍ଧେ, ବେଶୀ ତ ଶାଢ଼ୀ ପିନ୍ଧେନି। ତ ଛାଡ଼ନ୍ତୁ, ବେଶୀ ଭିଡ଼ିଓଟା ଲଙ୍ଗ୍ କରିବାନି। ତ ସାଇର ଭିଡ଼ିଓଟା ଯେଉଁଟା ଯାଇଛି, ସେଇଟା ଆପଣମାନେ ଦେଖନ୍ତୁ, ଟିକେ ଏନ୍ଜୟ କରନ୍ତୁ, ସାଇକି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁକି କାଲି ଅପଲୋଡ଼ କରିଦେବି। ଆଉ କ'ଣ କହିବି, ଆପଣମାନେ ବାସ୍ ଆପଣଙ୍କର ଆଜିର ଜନ୍ମାଷ୍ଟମୀଟା ବହୁତ ଭଲ ଭାବେ ସେଲିବ୍ରେସନ୍ କରନ୍ତୁ। ଆଉ ଆମେ ହେବ ଯଦି ସନ୍ଧ୍ୟାବେଳକୁ ମନ୍ଦିର ଯିବୁ, ଆଉ ମୁଁ ପାରିବି ଯଦି ଆପଣମାନଙ୍କୁ ମନ୍ଦିରରେ କିଛି ଚେଷ୍ଟା କରିବି ଲାଇଭ୍ରେ ଆସିବା ପାଇଁ। ଯଦି ଲାଇଭ୍ରେ ଆସିଲି, ତ ଆପଣମାନେ ନିହାତି ଜଏନ୍ କରିବେ ଆଉ ମନ୍ଦିରର ପୂଜାଟା ବି ଦେଖିନେବେ। ରହୁଛି, ଜୟ ଶ୍ରୀକୃଷ୍ଣ।